ବିଧାୟକଙ୍କ ମନ୍ତବ୍ୟ ମହଙ୍ଗା ପଡ଼ିବ କି? ବିଧାୟକଙ୍କୁ ବିରୋଧ କରି କୁଶ ପୁତ୍ତଳିକା ଦାହ କଲେ ସରପଞ୍ଚ ସଂଘ। ସରପଞ୍ଚଙ୍କ ବିରୋଧରେ ଭୁବନେଶ୍ୱରଠାରେ ଆସିକା ବିଧାୟକ ସରୋଜ ପାଢ଼ୀ ଦେଇଥିବା ମନ୍ତବ୍ୟ ଏବେ ତାଙ୍କୁ ପଡ଼ିଛି ଭାରି। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆସିକାଠାରେ ଏବେ ମେଳି ବାନ୍ଧି ପ୍ରତିବାଦ କରି ବିଧାୟକ ପାଢ଼ୀଙ୍କୁ ଦେଇଥିବା ମନ୍ତବ୍ୟକୁ ଫେରାଇ ନେବା ଏବଂ ସର୍ବସାଧାରଣରେ କ୍ଷମା ମାଗିବା ଦାବିରେ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆସିକା ବସଷ୍ଟାଣ୍ଡ ପାଖରୁ ଏକ ବିଶାଳ ରାଲି ବାହାରିଛି। ଏହି ରାଲି ପୂର୍ବରୁ ବିଧାୟକ ପାଢ଼ୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ରାଲି ଆସିକା ବସଷ୍ଟାଣ୍ଡଠାରୁ ଲକ୍ଷ୍ମୀ ବଜାର ଦେଇ ବିନାୟକ ବଜାର, ଖମ୍ବେଶ୍ୱରୀ ପାଟଣା, ହାଇକୋର୍ଟ ବଜାର ସାହି, ସୁନାମ୍ବ ସାହି, ତାଲୁକା ରୋଡ ଏବଂ ଆସିକା ତହସିଲଠାରେ ପହଞ୍ଚିଥିଲେ। ଉକ୍ତ ରାଲି ବେଳେ ମାଇକ୍ ସାଉଣ୍ଡକୁ ପୁଲିସ ବିରୋଧ କରିବାରୁ ବିକ୍ଷୋଭକାରୀ ତୀବ୍ର ପ୍ରତିବାଦ କରିଥିଲେ ସରପଞ୍ଚ ସଂଘ। ସେତେବେଳେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଶାନ୍ତିପୂର୍ଣ୍ଣ ଭାବେ ରାଲି ଆରମ୍ଭ କରାଯାଇଥିଲା।
କଥା କ'ଣ ହେଇଛି ନା, ଭୁବନେଶ୍ୱରରେ ମୋତେ ସବୁ ମିଡ଼ିଆ ବାଲା ପଚାରିଲେ, ବର୍ତ୍ତମାନ 57 ନା 58 ଜଣ ଜେଲକୁ ଗଲେଣି ସରପଞ୍ଚ, ଆଉ କେତେ ଯିବାକୁ ଅଛି, ଆଉ କେତେ ଦୁର୍ନୀତି ଅଛି? ମୁଁ ତାଙ୍କୁ ଯାହା ବାଇକଟା ଦେଇଥିଲି ଯେ ମୁଁ କହିଲି ଯେ ବିଜୁ ଜନତା ଦଳ ସରକାର ଘୋଷଣା କଲା ଯେ ଯେତେ ସରପଞ୍ଚ, ଯେତେ ସମିତି ସଭ୍ୟ, ଯେତେ ଜିଲ୍ଲା ପରିଷଦ, ଯେତେ ଏନ୍ଏସି, ମ୍ୟୁନିସିପାଲିଟି ସବୁ ଆମର ପଳେଇ ଆସିଲା। ଗତ ସରକାର ସେମାନେ ଏହା କହିଥିଲେ। ହେଲେ ତାଙ୍କୁ ଅପର୍ଯ୍ୟାପ୍ତ ଟଙ୍କା ବି ଦେଲେ। ସେ ଟଙ୍କା ଗୁଡ଼ାକ ସବୁ ଆତ୍ମସାତ ହେଇଗଲା, ଠିକ୍ ଭାବରେ କାମ ହେଲାନି। ନହେଲା ପରେ ମୋତେ ପଚାରିଲେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ? ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମିତି ହେଇଛି। ପ୍ରାୟ ସରପଞ୍ଚ ମାନେ ସବୁ ସରପଞ୍ଚ କରିଛନ୍ତି। ଯେହେତୁ ଆମର ଏଠି ସରପଞ୍ଚମାନେ କୌଣସି ଦଳ ଭିତ୍ତିକ ଆସନ୍ତି ନାହିଁ ଏବଂ ଆମର ଏଇଠି ବିଜେପିର କୌଣସି ସରପଞ୍ଚ ପ୍ରାର୍ଥୀ ନଥିଲେ, ବିଜେପିର କୌଣସି ସରପଞ୍ଚ ନାହାନ୍ତି, ସବୁ ବିଜେଡ଼ିର ସରପଞ୍ଚ। ଆସିକାର ଯେତେ ଗାଁକୁ ମୁଁ ବିଧାୟକ ହେଲା ପରେ ବୁଲିଲିଣି, ଯେତେ ପଞ୍ଚାୟତକୁ ବୁଲିଲିଣି, ସମସ୍ତେ ମୋତେ ଘେରାଉ କରୁଛନ୍ତି, କହୁଛନ୍ତି ଆମ ଗାଁକୁ ଗୋଟେ ଏନକ୍ୱାରି ହଉ, ଆମର ପଞ୍ଚାୟତରେ ଗୋଟେ ଏନକ୍ୱାରି ହଉ, ଆମ ଗାଁରେ ଫାଲ୍ସ ବିଲ୍ ହେଇଛି, ପଞ୍ଚାୟତରେ ଫାଲ୍ସ ବିଲ୍ ହେଇଛି। ଇଏ ଅଧିକାଂଶ ପଞ୍ଚାୟତରେ ହେଇଛି। ଯେତେବେଳେ ଦେଖିଲି, ଆଉ ବାକି ପଞ୍ଚାୟତ ମୁଁ ଏବେ ଯିବି, ଗଲାବେଳକୁ ସେ ମଧ୍ୟ ଦେଖିବି ଯେ କ'ଣ ହେଇଛି। ଲୋକଙ୍କର ତୀବ୍ର ବିରୋଧ ହେଉଛି, ସରପଞ୍ଚମାନଙ୍କ ବିରୋଧ, ଯେ ଏମାନେ ଆମର ଆସିଥିବା ଗାଁକୁ ଉନ୍ନତିରେ ଯେଉଁ ଟଙ୍କା ଖର୍ଚ୍ଚ ହେବା କଥା ନ କରିକିରି ସବୁ ଆତ୍ମସାତ ହେଇଯାଇଛି। ମିଲି ଭଗତ ଆଉ କେତେ ଜଣ ଅଫିସର, ଜେଇ କୁହନ୍ତୁ, ଏସଡିଓ କୁହନ୍ତୁ, ଯିଏ କୁହନ୍ତୁ, କେତେ ଜଣ ଅଫିସରଙ୍କ ସାଙ୍ଗରେ ଅଧିକାଂଶ ଟଙ୍କା ଆତ୍ମସାତ କରିଦେଇଛନ୍ତି। ଏହା କହିବା ପରେ ଯିଏ ଆତ୍ମସାତ କରିନି, ଯାହା ପଞ୍ଚାୟତରେ କିଛି ହେଇନି, ସେ ରିଏକ୍ଟ କରିବା ଦରକାର ନାହିଁ ନା। ଯେଉଁମାନେ କହିବେ ଯେ ମୁଁ ଆତ୍ମସାତ କରିଛି ବୋଲି ତାଙ୍କୁ ବାଧିବ। ଏମାନେ ଆଜି କଲେ 200 ଲୋକ, ସେଥିରେ ସରପଞ୍ଚ କେତେ ଜଣ ଥିଲେ ଦେଖିଲେ କି? ସବୁ 7-8 ଜଣ ସରପଞ୍ଚ ଥିଲେ। ଏକ। ଦ୍ୱିତୀୟରେ ଏବେ ଆଜି ଯାହା ମୋ ପାଖକୁ ପ୍ରାୟ ଏତେ ଫୋନ୍ ଆସିଲାଣି, ଏତେ ଲୋକ ଆସିଲେଣି ଯେ ଆମେ ସବୁ ଯିବୁ ଆସିକାର ରାଜରାସ୍ତାରେ, ହଜାର ହଜାର ସଂଖ୍ୟାରେ ଯିବୁ, ସରପଞ୍ଚ ମାନଙ୍କର ବିରୁଦ୍ଧରେ କହିବୁ ଏବଂ ଏନକ୍ୱାରି ଡିମାଣ୍ଡ କରିବୁ ବିଡ଼ିଓ ଅଫିସରେ ଯେ ଆମର ଗାଁ, ଆମର ପଞ୍ଚାୟତ ନିରପେକ୍ଷ ତଦନ୍ତ ହଉ, ଯେଉଁ ଟଙ୍କା ଆତ୍ମସାତ ଆମ ପଞ୍ଚାୟତରେ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ସରକାରୀ ଆଇନ ଅନୁସାରେ ଯାହାକୁ ଦଣ୍ଡ ମିଳିବା କଥା ମିଳୁ। ଏକଥା ଆଜି କହିଛନ୍ତି। ସମସ୍ତେ ଆସିବେ, ସମସ୍ତେ ଶହ ଶହ ହଜାର ହଜାର ସଂଖ୍ୟାରେ ଆସିବେ। ନାଇଁ, ବିଧାୟକ ଯଦି ଭୁଲ କିଛି ଥିବ ବୋଇଲେ ବିଧାୟକ ଭୁଲ ମାଗିବେ, ସେଥିପାଇଁ ମୁଁ କେତେ ଅରାଜି ନାହିଁ। କିନ୍ତୁ ମୁଁ କ'ଣ ଭୁଲ କରିଛି? ସବୁ ଗାଁର ସମସ୍ତେ ଆସିକିରି ମୋତେ ଏଇଟା ରିପୋର୍ଟ କରୁଛନ୍ତି। ଯୋଉ ଗାଁକୁ, ଯୋଉ ପଞ୍ଚାୟତକୁ ଯିବି, ଲୋକେ କହୁଛନ୍ତି ଯେ ଆମ ପଞ୍ଚାୟତରେ ହେଇଛି। ଆଉ ବାକି ପଞ୍ଚାୟତ ଯାହା ଅଛି ସେ ପଞ୍ଚାୟତକୁ ଗଲାବେଳେ ବାକି କଥା ଯଦି ମୁଁ ଏବେ ରିଭ୍ୟୁ କରୁଛି, ତାପରେ ପରେ ପଞ୍ଚାୟତ ଯାକ ରିଭ୍ୟୁ କରିବି। ରିଭ୍ୟୁ କଲା ପରେ ଯଦି ଆସିବ ଗୋଟେ ହେଇନି, ତାହେଲେ ସେଇଠି ମୁଁ ସେ ସରପଞ୍ଚ କହିବି, ନାଇଁ ଭାଇ, ଭୁଲ ହେଇଗଲା। କହିବାଟା କହିବା ପାଇଁ କ'ଣ ଅଛି? କିନ୍ତୁ ଯୋଉଠି ଦୁର୍ନୀତି ହେଇଛି, ଲୋକେ ଯୋଉଟା ଅନୁଭବ କରୁଛନ୍ତି, ଇଏ ଗଣତନ୍ତ୍ର ରାଷ୍ଟ୍ର। ଆଜି କିଏ ସରପଞ୍ଚ ଅଛି, କାଲି କିଏ ନଥିବ। ଆଜି କିଏ ବିଧାୟକ ଅଛି, କାଲି କିଏ ନଥିବ। ମୋତେ ଯେତିକି ଲୋକ ଭୋଟ ଦେଇଛନ୍ତି ଏ ନିର୍ବାଚନ ମଣ୍ଡଳୀର, ମୁଁ ବିଧାୟକ ଆସିକାର। ଆସିକା ଲୋକଙ୍କର ସ୍ୱାର୍ଥ ରଖିବା ହେଉଛି ମୋର ପ୍ରଥମ ଦାୟିତ୍ୱ। ମୁଁ ସେମାନଙ୍କର ଦାୟିତ୍ୱକୁ, ସେମାନଙ୍କର କଥାକୁ କସ୍ମିନ କାଳେ ଅବହେଳା କରିପାରିବି ନାହିଁ।
ସରପଞ୍ଚ ସଂଘ ରାଲି ସହ ଆସିକା ତହସିଲ ପହଞ୍ଚିଥିଲେ। ତହସିଲରେ ଉପସ୍ଥିତ ଥିବା ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବିପତ୍ର ଦିଆଯାଇଛି। ଏଠି ପ୍ରକାଶ ଥାଉ କି ଗତ 12 ତାରିଖ ଦିନ ଆସିକା କାଳଷଣ୍ଢପୁର କାଳୀ ମନ୍ଦିରଠାରେ ଆସିକା ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଏକ ବୈଠକ ହୋଇଥିଲା। ଆସିକା ବିଧାୟକ ସରୋଜ ପାଢ଼ୀ ଭୁବନେଶ୍ୱରଠାରେ ଗଣମାଧ୍ୟମଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଗତ 24 ବର୍ଷର ବିଜେଡି ସରକାର ଡିଣ୍ଡିମ ପିଟୁଥିଲେ ବିକାଶର କଥା, କିନ୍ତୁ ବାସ୍ତବରେ କେବଳ ପିସି କାରବାର ମଧ୍ୟରେ ସୀମିତ ରହି ପ୍ରତ୍ୟେକ ସରପଞ୍ଚମାନେ ମାଲେମାଲ ହୋଇଛନ୍ତି। ଏବେ ଯଦି ତଦନ୍ତ ଚାଲିବ, 100ରୁ 100 ସରପଞ୍ଚ ଜେଲ୍ ଯିବେ।
ସମସ୍ତଙ୍କୁ ନମସ୍କାର। ମୋ ପରିଚୟ, ମୁଁ ହେଉଛି ଗଞ୍ଜାମ ଜିଲ୍ଲା ମହାସଂଘ ଏବଂ ଜୋନ୍ ସଭାପତି, ଦକ୍ଷିଣାଞ୍ଚଳ ଜୋନ୍ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା। ଆଜିର କାର୍ଯ୍ୟକ୍ରମ ଥିଲା ମାନ୍ୟବର ବିଧାୟକ ଆସିକା ବିଧାନସଭା ଆଗରେ ସମସ୍ତ ସରପଞ୍ଚ, ରାଜ୍ୟର ସରପଞ୍ଚ ଏବଂ ଆସ୍କା ନିର୍ବାଚନ ମଣ୍ଡଳୀ ଖାସ କରି ସମସ୍ତ ସରପଞ୍ଚ ଚୋର ବୋଲି ମନ୍ତବ୍ୟ ଦେଇଥିଲେ। ତା ବିରୁଦ୍ଧରେ ସମସ୍ତଙ୍କ ମାନ ସମ୍ମାନ ହାନି ହେଇଛି। ତା ବିରୁଦ୍ଧରେ ସମସ୍ତେ ଆଜି ଦାବିପତ୍ର ମାନ୍ୟବର ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଯାଇଛି।
କଣ କହିବେ, ଆଗାମୀ ଦିନରେ ଏହା ତୀବ୍ର ରୂପ ନେବ କି ରାଜଧାନୀରେ?
ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୋହନ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଭଳି ବିଧାୟକଙ୍କୁ ଆପଣ ବରଖାସ୍ତ କରନ୍ତୁ, ନଚେତ ତାଙ୍କୁ କୁହନ୍ତୁ କ୍ଷମା ମାଗିବେ ଯେଉଁ ଆମର ସମ୍ମାନ ହାନି ହେଇଛି। ତାପରେ ନଚେତ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ନାଇଁ, ଦେଖନ୍ତୁ, ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ତାଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଉଛି। ଚାନ୍ଦା ଆଦାୟ କରିବା ପାଇଁ ବିଭିନ୍ନ ଅଫିସରଙ୍କୁ ଧମକ ଦେଉଛନ୍ତି, ବିଭିନ୍ନ ସରପଞ୍ଚମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି। ମୁଁ ଭାବୁଛି ଏହା ଦ୍ୱାରା ସରପଞ୍ଚମାନଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ବୋଲି ମୁଁ ଭାବୁଛି। ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଜ୍ୟପାଳ, ତତ୍ସହିତ ଆମର ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ମହୋଦୟ ଏବଂ ଆମର ବାଚସ୍ପତି ଓଡ଼ିଶା, ସମସ୍ତଙ୍କୁ ଆମେ ପଠେଇଛୁ ଯେ ଆମର ଯୋଉ ମାନହାନି ହେଇଛି ତାପରେ ବିଚାର କରାଯାଏ। ଆଗାମୀ ପଦକ୍ଷେପ ରାଜରାସ୍ତା ଗଲୁ। ସାରା ଓଡ଼ିଶାର ସରପଞ୍ଚ ଆଜି ଦେଖୁଛନ୍ତି, ସମସ୍ତ ଜିଲ୍ଲାର ଆମର ସଭାପତି ମାନେ ଉପସ୍ଥିତ ଥିଲେ। ପୁଣି ରାଜ୍ୟ ଉପସଭାପତି, ରାଜ୍ୟ କାର୍ଯ୍ୟକାରୀ ସଭାପତି, ସଂଗଠନ ସମ୍ପାଦକ, ରାଜ୍ୟ କର୍ମକର୍ତ୍ତା ଥିଲେ। ଆଗାମୀ ଦିନରେ ସମସ୍ତେ ଲୋଅର ପିଏମଜିରେ ଏକଠା ହୋଇ ଆଗ ବିରୁଦ୍ଧରେ, ଆସ୍କା ବିଧାୟକ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ। ବିଧାନସଭାକୁ ଆମେ ତ ଅନୁରୋଧ କରୁଛୁ ମାନ୍ୟବର ମୋହନ ସରକାରକୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ସମସ୍ତ କାର୍ଯ୍ୟ ପଞ୍ଚାୟତର ଆମେ ଆଲୋଚନା କରିବୁ, ବସିବୁ ଏବଂ ବିଧାୟକଙ୍କ ବିରୁଦ୍ଧରେ ସମସ୍ତେ ରାଜରାସ୍ତା ଓହ୍ଲେଇବୁ।
ସତ୍ୟନାରାୟଣ ପାଣି, ଦେବଗଡ଼ ସରପଞ୍ଚ ସଂଘ ସଭାପତି, ଓଡ଼ିଶା ମହାସଂଘ ମୁଖ୍ୟ ପରାମର୍ଶଦାତା। ଆଜି ସମସ୍ତେ ଆପଣମାନେ ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଜାଣିଛନ୍ତି ଯେ ଏଠି ଆମର ଆସ୍କା ବିଧାୟକ ମହୋଦୟ ଯେଭଳି ଭାବରେ ସରପଞ୍ଚମାନଙ୍କୁ ଆକ୍ଷେପ କରି ଏକ ବାର୍ତ୍ତା ଦେଲେ ଚୋର କହିକି, ତାକୁ ମୁଁ ଘୋର ଭାବରେ ନିନ୍ଦା କରୁଛି। ଆମେ ମଧ୍ୟ ସବୁ ସରପଞ୍ଚ ଭାଇମାନେ ଓଡ଼ିଶା ପ୍ରଦେଶର ବିଧାୟକକୁ ଚେତାବନୀ ଦେଉଛୁ, ମୋହନ ସରକାରକୁ ଅନୁରୋଧ କରୁଛୁ ଯେ ଏଭଳି କଥାରୁ ନିବୃତ୍ତ ରୁହନ୍ତୁ ଏବଂ କ୍ଷମା ମାଗନ୍ତୁ। ଯଦି ନ ମାଗିବେ, ଆଗାମୀ ଦିନରେ ଆମେ ରାଜଧାନୀରେ ଭୁବନେଶ୍ୱରରେ ନାଇଁ, ତାକୁ ତ ଆମେ ଆଉ ବାଡ଼େଇ ପାରିବାନି, କରିପାରିବାନି, କିଛି କରିପାରିବାନି। ଆମେ ପ୍ରତିବାଦ କରିବୁ ଶାନ୍ତିପୂର୍ଣ୍ଣ ଭାବରେ। ଆମର ଯାହା ହବ ଶାନ୍ତିପୂର୍ଣ୍ଣ ଭାବରେ। ଆମ ସରପଞ୍ଚ ମାନେ କୋଉଠି ଯାଇକି କାର୍ଯ୍ୟକ୍ରମ କରିପାରିବେନି, ମାରଧର କରିପାରିବେ। ତେଣୁକରି ମୁଁ ମୋହନ ମାଝୀଙ୍କୁ ନିବେଦନ କରୁଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ କେବଳ ଏହାର ସମସ୍ୟା ଦୂର କରିପାରିବେ, ତାଙ୍କର ବିଧାୟକକୁ କହିପାରିବେ। ବିଜେପି ଦଳ ବିଧାୟକ ସେ ହେଉଛନ୍ତି ତାଙ୍କ ମୁଖିଆ। ସିଏ ଆପଣଙ୍କର ବୁଝାଇଲେ ସେ ନିଶ୍ଚିତ ଭାବରେ କ୍ଷମା ମାଗିବେ। ନିଶ୍ଚିତ ହବ। ଏଇ ଗଞ୍ଜାମ ଜିଲ୍ଲାରେ ଯୋଉ ବାର୍ତ୍ତା ଦେଇଛନ୍ତି, ଗଞ୍ଜାମ ଜିଲ୍ଲାରେ ଆଜି ଯାହା ହେଲା, ସେ ନିଶ୍ଚିତ ଭାବରେ ରାଜଧାନୀରେ ଓଡ଼ିଶା ପ୍ରଦେଶର ସମସ୍ତ କର୍ମକର୍ତ୍ତା, ସମସ୍ତ ସରପଞ୍ଚ ମା ମାନେ, ଭାଇମାନେ ଏକତ୍ରିତ ହେଇକି ବିଧାନସଭା ଘେରାଉ କରିବେ। ମୁଁ କିନ୍ତୁ ଆଶା କରୁଛି ମୋହନ ସରକାର ନିଶ୍ଚିତ ଭାବରେ ଶୁଣିବେ, ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଶୁଣିବେ ଏବଂ ଏହାର ବିଚାର କରିବେ।
ତାଙ୍କ ନିର୍ବାଚନ ମଣ୍ଡଳୀର ଆସିକା ବ୍ଲକର 27 ଗୋଟି ପଞ୍ଚାୟତର ସରପଞ୍ଚମାନେ ଦୁର୍ନୀତିଗ୍ରସ୍ତ କହିଥିଲେ। ଏହି ମନ୍ତବ୍ୟକୁ ବିରୋଧ କରି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ସେହି କ୍ରମରେ ଆଜି ଜିଲ୍ଲା ସଂଘର ଆନ୍ଦୋଳନକୁ ତୀବ୍ରତର କରାଯାଇଛି। ଦାବିପତ୍ର ଦେବା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ବିଧାୟକ ଯଦି ତୁରନ୍ତ ତାଙ୍କ ମନ୍ତବ୍ୟ ଫେରାଇ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଆସିକାରୁ ସମ୍ପୂର୍ଣ୍ଣ ରାଜ୍ୟକୁ ବ୍ୟାପିବ। ଅପରପକ୍ଷରେ ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଅନେକ କାମରେ ଦୁର୍ନୀତି କରିଛନ୍ତି। ସରପଞ୍ଚମାନେ ପଞ୍ଚାୟତରେ ଫଲ୍ସ ବିଲ୍ କରିଥିବା ନେଇ ପ୍ରତି ପଞ୍ଚାୟତର ଲୋକମାନେ ଅଭିଯୋଗ ଆଣିଛନ୍ତି। ତେବେ ଆଗାମୀ ଦିନରେ ସେସବୁର ତଦନ୍ତ ହେବ। ଲୋକମାନଙ୍କ ଅଭିଯୋଗକୁ ନେଇ ମୁଁ ମୋ ପ୍ରତିକ୍ରିୟା ରଖିଥିଲି, ଏଥିରେ ସମ୍ପୂର୍ଣ୍ଣ ସତ୍ୟତା ରହିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।